ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଓସ୍ତ ଗଛ ପତ୍ର ବାଜିଲା ମାତ୍ରେ ସଙ୍ଗେ ସଙ୍ଗେ ଦୂର ହୋଇଥାଏ ଏହି 5 ଗୋଟି ରୋଗ। ଆମ ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛକୁ ପୂଜା କରିଥାନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ଅଶ୍ୱତ୍ଥ ଗଛରେ ଅନେକ ଦେବାଦେବୀ ବାସବାସ କରନ୍ତି। ଏହାକୁ ପୂଜା କରିବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। କେବଳ ଖାଲି ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏଥିରେ ଅନେକ ଔଷଧୀୟ ଗୁଣ ଥାଏ। ଅଶ୍ୱତ୍ଥ ଗଛ ହିଁ ଏକମାତ୍ର ଗଛ ଯାହାକି ଦିନରାତି 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ପ୍ରଥମ ହେଲା ହୃଦରୋଗ ଜନିତ ସମସ୍ୟାରୁ ଦୂର କରେ। ଅଶ୍ୱତ୍ଥ ଗଛର ପତ୍ର ହୃଦରୋଗ ଜନିତ ସମସ୍ୟାରୁ ଦୂର କରିଥାଏ। ଅଶ୍ୱତ୍ଥ ଗଛର 15ଟି ସତେଜ ପତ୍ରକୁ ନେଇ ଗୋଟେ ଗ୍ଲାସ୍ ପାଣିରେ ବୁଡ଼ାଇ ତାକୁ ଗରମ କରନ୍ତୁ ଏବଂ ଭଲ ଭାବେ ଅଶ୍ୱତ୍ଥ ଗରମ କରିବା ପରେ ସେହି ପାଣିକୁ ଥଣ୍ଡା କରି ଦିନରେ ପ୍ରତି ଘଣ୍ଟାରେ ଥରେ ଏହାକୁ ସେବନ କରିବେ। ଦେଖିବେ, ଏହା ଆପଣଙ୍କ ପାଇଁ ଅନେକ ଲାଭଦାୟକ। ଦ୍ୱିତୀୟ ହେଲା ଶ୍ୱାସଜନିତ ସମସ୍ୟାରୁ ଦୂର କରେ। ଶ୍ୱାସଜନିତ ସମସ୍ୟାରୁ ଦୂରେଇବା ପାଇଁ ଅଶ୍ୱତ୍ଥ ଗଛ ଅନେକ ଲାଭପ୍ରଦ ହୋଇଥାଏ। ଏହାର ଛେଲିକୁ ଶୁଖାଇ ତାକୁ ଗୁଣ୍ଡ କରି ସେବନ କରିବା ଦ୍ୱାରା ଉପକାର ମିଳିଥାଏ। ତୃତୀୟ ହେଲା ଥଣ୍ଡା ଏବଂ କାଶଜନିତ ସମସ୍ୟା ଦୂର କରେ। ଋତୁ ପରିବର୍ତ୍ତନ ସମୟରେ ଶରୀର ଅସୁସ୍ଥ ହୋଇଥାଏ ଏବଂ ଥଣ୍ଡା କାଶଜନିତ ସମସ୍ୟା ଦେଖାଦେଇଥାଏ। ଏଥିରୁ ମୁକ୍ତି ପାଇବା 5 ଗୋଟି ଅଶ୍ୱତ୍ଥ ଗଛର ପତ୍ରକୁ କ୍ଷୀରରେ ପକାଇ ଗରମ କରନ୍ତୁ। ଭଲ କରି ଗରମ ହେବା ପରେ ତାକୁ ଥଣ୍ଡା କରି ସେଥିରେ କିଛି ଚିନି ପକାଇ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଚତୁର୍ଥ ହେଲା ମଳକଣ୍ଟକ ଜନିତ ସମସ୍ୟା ଥିଲେ। ମଳକଣ୍ଟକ ଜନିତ ସମସ୍ୟା ଥିଲେ ଅଶ୍ୱତ୍ଥ ଗଛର ପତ୍ର ଅନେକ ଲାଭପ୍ରଦ ହୋଇଥାଏ। ଅଶ୍ୱତ୍ଥ ଗଛର ପତ୍ରର ରସ ସହ ମିଶାଇ ସେବନ କଲେ ଉପଶମ ମିଳିଥାଏ। 5 ନମ୍ବର ହେଲା ଦାନ୍ତଜନିତ ସମସ୍ୟା ଥିଲେ। ଦାନ୍ତଜନିତ ସମସ୍ୟା ଥିଲେ ଅଶ୍ୱତ୍ଥ ଗଛର ଦାନ୍ତକାଠି ବ୍ୟବହାର କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଉପକାର ମିଳିଥାଏ। ଅଶ୍ୱତ୍ଥ ଗଛ ପତ୍ର ବାଜିଲା ମାତ୍ରେ ସଙ୍ଗେ ସଙ୍ଗେ ଦୂର ହୋଇଥାଏ ଏହି 5 ଗୋଟି ରୋଗ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।